ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମତ୍ସ୍ୟଜୀବୀଙ୍କ ଧାରଣା। ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ, ତାଙ୍କର ଉନ୍ନତି ପାଇଁ ସବସିଡିର ଜାଲ, ଡଙ୍ଗା, ଇଞ୍ଜିନ୍ ବ୍ୟବସ୍ଥା ଥିବା ସତ୍ତ୍ୱେ ସେମାନେ କିଛି ସୁବିଧା ପାଇପାରୁନାହାନ୍ତି। ତେବେ ଯେଉଁମାନେ ସରକାରୀ ସୁବିଧା ପାଇବା କଥା, ସେମାନେ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ କର୍ମଚାରୀ ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେବା ସହ ସେମାନଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀ। ଏନେଇ କୁଜଙ୍ଗ ବ୍ଲକର ସମସ୍ତ ମତ୍ସ୍ୟଜୀବୀ ଆଜି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ମତ୍ସ୍ୟଜୀବୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସବୁ ଠିକ୍ଠାକ୍ ଚାଲୁଛି ଓ ଅଭିଯୋଗ ଅନୁଯାୟୀ ସମସ୍ତ ମତ୍ସ୍ୟଜୀବୀମାନଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ। ତେବେ ଘଟଣାକୁ ନେଇ ମତ୍ସ୍ୟଜୀବୀମାନେ ଧାରଣାରେ ବସିଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ଅଭିଯୋଗକୁ ନେଇ ତଦନ୍ତ କରିବା ଆବଶ୍ୟକ ରହିଛି।
ଆମେ ଆସିଥିଲୁ ଆଜ୍ଞା, ଆଜିକି 20 ଦିନ ହେବ। ଏଠି ଆମେ ଷ୍ଟ୍ରାଇକ୍ କରିଥିଲୁ। ଏମାନେ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ସ୍କିମ୍ ସବୁ ଦେଇଛି, ଏମାନେ ଦୀର୍ଘ 4 ବର୍ଷ ହେବ ସବୁ ମାନେ ବ୍ୟାପକ ଦୁର୍ନୀତି କରିଛନ୍ତି, ହଜାର ହଜାର କୋଟି ଟଙ୍କାର।
କିଏ ଦୁର୍ନୀତି କରିଛି?
ଏଇ ବିଭାଗୀୟ ଯନ୍ତ୍ରୀମାନେ ସବୁ ଫିସାରୀର।
ଆପଣ ପ୍ରମାଣ ଅଛି ନା ଏମିତି ଅନୁମାନ କରି କହୁଛନ୍ତି?
ନାଇଁ, ପ୍ରମାଣ ନୁହଁ, ଆମକୁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମରେ ଘୋଷଣା କରୁଛି, ଆମେ ମତ୍ସ୍ୟ ପାଇଁ ହଜାର ହଜାର କୋଟି ଟଙ୍କା ଦେଉଛୁ ମତ୍ସ୍ୟ କୃଷି ପାଇଁ। ଯଦି ବି ଆମର ହେଉଛି ସରକାରକୁ ଆମେ ଦାବି ରଖିନୁ, ସରକାର ଦେଉଛି ଲୋକଙ୍କ ସାହାଯ୍ୟ ପାଇଁ ଦେଉଛି ଚଳିବାକୁ, ଲୋକ କିନ୍ତୁ ଭଲରେ ଚଳିବେ। କିନ୍ତୁ ଏମାନେ ମାନେ ଟୋଟାଲ ଆମ କୈବର୍ତ୍ତ କାଷ୍ଟକୁ, ମାନେ ଯେଉଁ ଆମର ମାଛ ଧରିବା ଲୋକଙ୍କୁ ଇଏ ଜମା ଟୋଟାଲ ଦେଇନାହାନ୍ତିନି। ଏମାନେ ତାକୁ ଟୋଟାଲ କ'ଣ କରିଛନ୍ତି ନା, ସବୁ ଅଣକୈବର୍ତ୍ତ ମାନେ ଯେଉଁମାନେ ମାଛ ନ ଦେଉଛନ୍ତି, ତାଙ୍କୁ ଡଙ୍ଗି ଜାଲ ସବୁ ଦେଇକିରି ଏମାନେ ବର୍ଷ ବର୍ଷ ଧରି ଚଲେଇଛନ୍ତି। ଆଉ କ'ଣ ଆମେ ଟୋଟାଲ ନ ପାଇବାରୁ ଆଙ୍କ ଦ୍ୱାରସ୍ଥ ଆମେ 2 ବର୍ଷ ହେଇଛୁ। ଦ୍ୱାରସ୍ଥ 2 ବର୍ଷ ହେବା ସତ୍ତ୍ୱେ ଆମେ ନିହାତି 5,000 10,000 ନା ଖର୍ଚ୍ଚ ବି କରିଛୁ ଆଜ୍ଞା। ସରକାର ସ୍କିମ୍ କାଢ଼ୁଛି ଆମ ପାଇଁ।
ନାଇଁ, ପଇସା କାହାକୁ ଦେଇଛନ୍ତି କି ବିଭାଗୀୟ ଲୋକଙ୍କୁ?
ବିଭାଗୀୟ ଲୋକ ତାଙ୍କର ସବୁ ଯେଉଁ ବାହାର ବଙ୍ଗାଳୀ, ତେଲେଙ୍ଗା ଯେଉଁମାନେ ମାଛ ନ ଦଉଛନ୍ତି।
ଆପଣ ପଇସା ଆପଣଙ୍କଠୁ ନେଇଛନ୍ତି କି ସେମାନେ?
ନାଇଁ, ଆମକୁ କହିଛନ୍ତି ଆପଣ ଏତିକି ପଇସା ନଦେଲେ ଆମେ ଦବୁନୁ। ଇଏ ଜାଲ ସ୍କିମ୍ରେ ହେଉଛି 20,000 ଟଙ୍କା, ଇଏ ନେଉଥିଲେ 5,000 ଲେଖା, ତାକୁ ଆମେ ବନ୍ଦ କରିଦେଇଛୁ। ଏମାନେ ଦଲାଲ ଲଗେଇ ନେଉଥିଲେ 5,000 ଲେଖା, ତାକୁ ବନ୍ଦ କରିଛୁ।
ମାନେ କିଏ ଏ କଥା ମାଗୁଥିଲା ଆପଣଙ୍କୁ?
ଆମର ଯେଉଁ ଦୀପୁ ବାବୁ ହେଉଛି, ତାଙ୍କର ସବୁ ଦଲାଲ ଲଗେଇ ଦେଇଥିଲେ। ଡଙ୍ଗିରେ ହେଉଛି 30,000, ଜାଲରେ ହେଉଛି 5,000।
ଆଚ୍ଛା, ଠିକ୍।
ସେଇଥିପାଇଁ ତ ଆମ ଲୋକ ଆଜି ପର୍ଯ୍ୟନ୍ତ କିଏ ପାଇପାରିଲେନି। ଦୁଇଟା ବ୍ଲକର, କୁଜଙ୍ଗ ବ୍ଲକ, ମହାକାଳପଡ଼ା ବ୍ଲକ, ଦୁଇଟା ବ୍ଲକର ଇଏ ହେଉଛି ହେଡ଼ ଅଫିସ୍, ଆଜି ପର୍ଯ୍ୟନ୍ତ ପାଇପାରିଲୁନୁ।
ଆଜ୍ଞା, ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ରାଶି ଯୋଗାଇ ଦେଲା ବେଳେ ଏଇ ବିଭାଗୀୟ ଯେଉଁ ଆମର କୁଜଙ୍ଗରେ ଅଛନ୍ତି ମେରାଇନ୍
ଆପଣଙ୍କୁ ଅଣଦେଖା କରାଯାଉଛି।
ଅଣଦେଖା ସମ୍ପୂର୍ଣ୍ଣ ଭାବରେ ଖାଲି ମୋତେ ନୁହେଁ, ଆମ ସମଗ୍ର କୁଜଙ୍ଗ ଅଞ୍ଚଳର ଲୋକଙ୍କୁ, ହଁ, କୁଜଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଅଣଦେଖା କରାଯାଉଛି।
ମତ୍ସ୍ୟଜୀବୀମାନଙ୍କୁ।
ମାନେ ଅଦର କାଷ୍ଟ ଯେଉଁମାନେ ମତ୍ସ୍ୟଜୀବୀ ନୁହନ୍ତି, ଯାହାର ସୁବିଧା ଦେଉଛନ୍ତି, ସେମାନଙ୍କ ଠାରୁ ପଇସା ଲାଞ୍ଚ ନେଉଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି।
ସେମାନଙ୍କୁ ସୁବିଧା ଦିଆଯାଉଛି।
ଟଙ୍କା ପିସି ମାଗୁଛନ୍ତି।
ଆପଣଙ୍କୁ କିଏ ପିସି ମାଗିଥିଲା?
ପିସି ସାର୍ ମାଗୁଛନ୍ତି, ଯେଉଁ ତୁଷାର ବାବୁ।
କିଏ ମାଗୁଥିଲା? ତୁଷାର ବାବୁ କ'ଣ ଅଛନ୍ତି ଏଠି?
ସେ କ'ଣ କହିଲେ?
ତୁଷାର ବାବୁ ଏଠି କ'ଣ ଅଛନ୍ତି, କେଉଁ ପୋଷ୍ଟରେ ଅଛନ୍ତି?
ଏଡିଏଫ୍ ଅଛନ୍ତି।
ଏଡିଏଫ୍ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ପଇସା ମାଗୁଥିଲେ?
ହଁ।
କ'ଣ ପାଇଁ ପଇସା ମାଗୁଥିଲେ?
ପଇସା ନଦେଲେ ଆମେ ସ୍କିମ୍ ଗୁଡ଼ାକ ତୁମକୁ ଦେବୁନୁ। ଆମକୁ ଆମର ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାହିଁ?
ଆଚ୍ଛା।
ଆଜ୍ଞା, ଆମେ ଆସନ୍ତା ମାସ 16 ତାରିଖରେ, ମାନେ ଏଠି ଗତ ମାସ 16 ତାରିଖରେ ଷ୍ଟ୍ରାଇକ୍ରେ ବସିଥିଲୁ। ଆମେ ଗୋଟେ ଦାବିପତ୍ର ଏଠି ଦେଇଥିଲୁ ଯେ 7 ଦିନ ଭିତରେ ଆମ ଦାବି ଶୁଣାଯିବ ବୋଲି ସେ କହିଥିଲେ ତୁଷାର ବାବୁ। 7 ଦିନ ବିତିଯାଇ ଆମେ ବହୁତ ବାର ବାର ଦୁଇ ତିନି ଥର ଆସିବା ଭିତରେ କ'ଣ ହେଲା ନା, ମୁଁ ଆଉ ସେ ବିଷୟରେ କହିପାରିବିନି, ଆଉ ଉପର ଲେବୁଲକୁ ଯାଇଛି, ଉପର ଲେବୁଲ ଯାହା କରିବେ। ଭୁଲ କହୁଛନ୍ତି ଆଜ୍ଞା, ଭୁଲ କହୁଛନ୍ତି।
ମିଛ କହୁଛନ୍ତି।
ବାର ବାର ଲୋକ ଏବେ ଜଣେ ନେଇଛି ଆମର ୱାର୍କରର ଜାଲ କିଣିଛି, ସେ ଜାଲର ବିଲ୍ କରିବା ପାଇଁ ସେ 5 ଥର, ଗରିବ ଲୋକ 5 ଥର ଆସିଲାଣି, ତା ବିଲ୍ କରିଦେଉନାହାନ୍ତି। ଆଉ ତାକୁ ବି ପଇସା ପିସି ମାଗୁଛନ୍ତି, ସେ ନ ଦେବା ସତ୍ତ୍ୱେ ତାର ବିଲ୍ କରିଦେଉନାହାନ୍ତି।
କିଏ ପିସି ମାଗୁଛି?
ପିସି ମାଗୁଛନ୍ତି ଆମର ଜ୍ୟୋତି ପ୍ରସାଦ ଆଚାର୍ଯ୍ୟ।
ସେ କ'ଣ ଅଛନ୍ତି ଏଠି?
ଏଇଠି ହେଡ଼୍ କ୍ଲର୍କ ଥିଲେ, ଏବେ ଏଫିଓ ପୋଷ୍ଟରେ ଚାର୍ଜରେ ଅଛନ୍ତି।
ଆଚ୍ଛା।
କିଛି ତ ଅସୁବିଧା ନାହିଁ। ମୁଁ ମୋ ନିୟମ ହିସାବରେ, ସରକାରୀ ଗାଇଡ଼ଲାଇନ୍ ହିସାବରେ କାମ କରିବି।
ଆଜ୍ଞା।
କିଛି ଅସୁବିଧା ନାହିଁ। ମୋର ଯାହା ଆସିବ ସରକାର ନିୟମ ହିସାବରେ କରିବି କାମ। ନାଇଁ, ମୋର ତ ଯାହା ଆସିବ ନିୟମ ହିସାବରେ ମୁଁ କରିବି ନା। ମୁଁ ତ ବସିଛି ଲୋକମାନଙ୍କ କାମ କରିବା ପାଇଁ।
ନିଶ୍ଚିନ୍ତ।
ମୋର କାମ ହେଲା ଲୋକମାନଙ୍କର କାମ କରିବି, ନିୟମ ହିସାବରେ ସରକାରୀ ଗାଇଡ଼ଲାଇନ୍କି ମାନିକି କାମ କରିବି।
ଦେବେନ୍ଦ୍ର ସାମଲ।
ଦେବେନ୍ଦ୍ର ସାମଲ।
ସେ ଏବେ ବିଲ୍ ଦେଇଛନ୍ତି, ମୁଁ ଟିକେ ଭେରିଫାଇ କରୁଛି। ତାକୁ ଟ୍ୟାକ୍ସ ଉପରେ ଭେରିଫାଇ କରିବି। ଭେରିଫାଇ କଲା ପରେ ବିଲ୍ ଠିକ୍ ଥିଲେ ମୁଁ ଭେରିଫିକେସନ୍ କରି ପଠେଇବି। ଆମର ଯିଏ ଏଫ୍ ଅଛନ୍ତି ୟୁନିଟ୍ର, ମୁଁ ତାଙ୍କୁ କହିବି ଭେରିଫିକେସନ୍ ପାଇଁ, ପ୍ଲସ୍ ମୁଁ ବି ଯିବି। ନାଇଁ, ବିଲ୍ ତ ଆମ ଆଗେ ନିୟମ କହୁଛି ତ ଭେରିଫିକେସନ୍ କରାହେବ ନା। ବିଲ୍ ଆଗ GST ଇଏ ହେଉଛି ନା, ଆମେ ଭେରିଫିକେସନ୍ କରିଦେବୁ। କରିଦେଲା ପରେ ତାପରେ ଆମେ ଯିବୁ ସେଇ ହିସାବରେ ଚେକିଂ ପାଇଁ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।